ପବିତ୍ର ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ପୁରୀ ଘୋଡ଼ାବଜାର ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଧୁମଧାମର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ମନ୍ଦିର ପୁରୋହିତ ତଥା ସାହିତ୍ୟିକ ଓ ଲେଖକ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ବିଦ୍ୟାଳୟର ଯୁଗ୍ମ ସମ୍ପାଦକ ବିକାଶ ଦତ୍ତ ଯୋଗଦେଇ ପୂଜାର୍ଚ୍ଚନା କରିବା ସହିତ କୃଷ୍ଣ ଫଟୋ ପୂଜା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ କୃଷ୍ଣ ଓ ରାଧା ବେଶରେ ବେଶ ହୋଇ ଦୋଳି ଖେଳିଥିଲେ ଏବଂ ମାଆମାନେ ସେମାନଙ୍କୁ ବନ୍ଦାପନା କରିବା ଦୃଶ୍ୟ ଅତ୍ୟନ୍ତ ଆନନ୍ଦର ପରିବେଶ ଥିଲା।
ପଛରେ ମଝିରେ କେହି ଠିଆ ହେବାନି ଆଉ ଆଗରେ ବି କେହି ଠିଆ ହେବାନି। ଆଗେ ଗୋଟେ ସର୍କଲ କରିବା। ଫଟୋ କାହାର ଆଗରେ ଉଠିବନି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।